ପ୍ରେଜେଣ୍ଟସ୍ ଆଜିର ଖବର।
ନବୀନ ଜାରି କଲେ ସପ୍ତମ ବିଧାୟକ ପ୍ରାର୍ଥୀ ତାଲିକା। ହିନ୍ଦୋଳରୁ ଲଢ଼ିବେ ମହେଶ ସାହୁ, କାକଟପୁର ତୁଷାରକାନ୍ତିଙ୍କୁ ରିପିଟ୍। 6 ବିଧାୟକ ପ୍ରାର୍ଥୀ ତାଲିକାରେ 5 ନୂଆ ମୁହଁ, 2 ମହିଳା। ଏଯାଏ 34 ମହିଳାଙ୍କୁ ଟିକେଟ୍ ଦେଲେଣି ସୁପ୍ରିମୋ। ସରିଲା 141 କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା। ଏଯାଏ ଘୋଷଣା ହେଲାନି ଖଣ୍ଡପଡ଼ା ପ୍ରାର୍ଥୀଙ୍କ ନାଁ। ଗତ ନିର୍ବାଚନରେ ବିଜୟୀ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ବେଗୁନିଆ, ଖୋର୍ଦ୍ଧା, କୋରେଇ, ଭୋଗରାଇ, ନୀଳଗିରି ଆସନରେ ବି ହୋଇନି ପ୍ରାର୍ଥୀ ଘୋଷଣା। ଜୋର ଧରିଲାଣି ନାମାଙ୍କନ ପ୍ରକ୍ରିୟା। ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନମିନେସନ କରୁଛନ୍ତି ପ୍ରାର୍ଥୀ। ନବରଙ୍ଗପୁରରେ ପ୍ରଦୀପ ମାଝୀ, ଦିଗପହଣ୍ଡିରେ ବିପ୍ଳବ ପାତ୍ର, ଜୟପୁରରେ ତାରା ବାହିନୀପତିଙ୍କ ପ୍ରାର୍ଥୀପତ୍ର ଦାଖଲ। ମେ 13ରେ ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଆସନରେ ଭୋଟିଂ। ମଇଦାନରେ ସ୍ୱାମୀ ସ୍ତ୍ରୀ। ମୟୂରଭଞ୍ଜ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ସୁଦାମ ମାର୍ଣ୍ଡି, ପୁଣି ବାଙ୍ଗିରିପୋଷି ବିଧାନସଭା ଆସନରୁ ପ୍ରାର୍ଥୀ ହେଲେ ରଞ୍ଜିତା ମାର୍ଣ୍ଡି। ତେଣେ ପ୍ରାର୍ଥୀ ହୋଇଛନ୍ତି କକା ପୁତୁରା ଯୋଡ଼ି। ଅନେକ ବିଧାୟକଙ୍କ ପତ୍ନୀଙ୍କୁ ବି ମିଳିଛି ବଦଳ ଟିକେଟ୍। ତାତିରୁ ମିଳୁନି ନିସ୍ତାର। ଆଜି ବି ଖରାରେ ଜଳିଲା ସାରା ଓଡ଼ିଶା। 43.8 ଡିଗ୍ରୀ ସହ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 24 ଘଣ୍ଟା ପରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ କମିବ ତାତି। 26ରୁ ପୁଣି କଲବଲ କରିବ ଖରା। ରତନ ଟାଟାଙ୍କୁ ସମ୍ମାନଜନକ କିସ୍ ହ୍ୟୁମାନିଟେରିଆନ୍ ସମ୍ମାନ 2021 ପ୍ରଦାନ। ଟାଟାଙ୍କ ମୁମ୍ବାଇ ବାସଭବନରେ ସମ୍ମାନ ପ୍ରଦାନ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଉପସ୍ଥିତ ଥିଲେ ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଓ ଗ୍ରାମୀ ପୁରସ୍କାର ବିଜେତା ରିକି କେଜ୍। ସମ୍ମାନ ଗ୍ରହଣ କରି ଖୁସି ବ୍ୟକ୍ତ କଲେ ରତନ ଟାଟା। ଏବଂ ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। ରାଜ୍ୟର ବିଭିନ୍ନ ସ୍ଥାନରେ ମାଡ଼ି ଚାଲିଛି ଜଙ୍ଗଲ ନିଆଁ। ଲିଭାଇବା କାମରେ 7 ଓଡ୍ରାଫ୍ ଟିମ୍ ନିୟୋଜିତ। ଡ୍ରୋନ୍ କ୍ୟାମେରାରେ ଚିହ୍ନଟ ହେଉଛି ନିଆଁ ଲାଗିଥିବା ସ୍ଥାନ। ଆୟତ୍ତ କରୁଛନ୍ତି ବନ ବିଭାଗ କର୍ମଚାରୀ।